କାରଣ ଆମେ ପ୍ରାର୍ଥନା କଲେ ପ୍ରଭୁ ସେ ସ୍ଥାନରେ କାର୍ଯ୍ୟ କରନ୍ତି। ଆମେ ପ୍ରାର୍ଥନା କରିବା ଦ୍ୱାରା। ଆଉ ଯେତେବେଳେ ଆମେ ପ୍ରାର୍ଥନା କରୁ, ପ୍ରଭୁ କଣ କରନ୍ତି? ପ୍ରଭୁ ତାଙ୍କର ଶକ୍ତି ପ୍ରଦର୍ଶନ କରନ୍ତି। ଆମର ଶକ୍ତି ପ୍ରଦର୍ଶନ କରିବା ଦରକାର ନାହିଁ, ଆମର ବାହୁବଳ ଦେଖାଇବା ଦରକାର ନାହିଁ, ଆମର କେତେ ଜନବଳ ଅଛୁ, ଆମେ କଣ କରିପାରିବା, ଏଇଟା ବଡ ବିଷୟ ନୁହେଁ। ଦେଖିବେ, ଅନେକ ଜାଗାରେ ମୁଁ ଦେଖୁଛି ଦିନମାନଙ୍କରେ ଅନେକ ବଡ ବଡ ର୍ୟାଲି କରୁଛନ୍ତି ମଣିପୁର ବିଷୟରେ, କିନ୍ତୁ ସେମାନଙ୍କ ଭିତରେ ପ୍ରାର୍ଥନାକାରୀ କେତେ ଜଣ ଅଛନ୍ତି? ପ୍ରାର୍ଥନାକାରୀ କେତେ ଜଣ ଅଛନ୍ତି? ଆପଣଙ୍କ ଷ୍ଟେଜରେ ଦେଖିବେ ଅନେକ ଲୋକ ଆସି ବସିବେ ମିଟିଂ ସମୟରେ, କେତେ ଜଣ ପ୍ରାର୍ଥନା କରନ୍ତି? ତ ଗୋଟେ ପ୍ରାର୍ଥନା ଶୂନ୍ୟତା ମଣ୍ଡଳୀ ମଧ୍ୟରେ, ଅନୁଷ୍ଠାନ ମଧ୍ୟରେ, ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ବଢି ଚାଲିଛି। ଆଉ ଏଇଟା ଗୋଟେ ଆତ୍ମିକ ବିପର୍ଯ୍ୟୟର ସଂକେତ ଅଟେ। ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ଦାସ ଭାବରେ ଜାଗ୍ରତ କରାଇବା ପାଇଁ ଚାହେଁ। ଯୋଉ ପରିବାରରେ ପ୍ରାର୍ଥନା ନାହିଁ, ସେ ପରିବାର ତିଷ୍ଠି ପାରିବ ନାହିଁ। ଯୋଉ ସେବକର ଜୀବନରେ ପ୍ରାର୍ଥନା ନାହିଁ, ସେ ଆଜି ନହେଲେ କାଲି ବିନଷ୍ଟ ହେବାଟା ହବ। ଯୋଉ ଅନୁଷ୍ଠାନରେ ପ୍ରାର୍ଥନା ନାହିଁ, ସେ ଅନୁଷ୍ଠାନ କେବଳ ନାମ ମାତ୍ରକ ବଞ୍ଚି ରହିବ, ଆଉ କିଛି ନାହିଁ। ଶିଷ୍ୟମାନେ ଯୀଶୁଙ୍କୁ କହିନାହାନ୍ତି ଆମକୁ ପ୍ରଚାର କରିବାକୁ ଶିଖାଅ, ଆମେ କେମିତି ପ୍ରଚାର କରିବୁ। ସେମାନେ କହୁଛନ୍ତି ଆମେ କେମିତି ପ୍ରାର୍ଥନା କରିବୁ ଶିଖାଅ। କାରଣ ପ୍ରଚାର କରି କରି ଜଣେ ବିନଷ୍ଟ ହେଇପାରିବ, କିନ୍ତୁ ପ୍ରାର୍ଥନା କରି କେବେ ବିନଷ୍ଟ ହବ ନାହିଁ। ସେଇଟା ଯୀଶୁ କହୁଛନ୍ତି, ପିତର, ତୁମେ ବହୁତ ବଡ ବଡ କଥା କହୁଛ, ତୁମେ ମୋର ପାଇଁ ପ୍ରସ୍ତୁତ ଅଛ ମରିବା ପାଇଁ, ତୁମେ ଖଣ୍ଡା କିଣିକି ରଖିଛ, ମୋ ପାଇଁ ମରିବା ପାଇଁ ରେଡି ଅଛ, କିନ୍ତୁ ତୁମେ ଯଦି ପ୍ରାର୍ଥନା କରିବ ନାହିଁ, ତୁମେ ତିଷ୍ଠି ପାରିବ ନାହିଁ। ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଭଉଣୀମାନେ, ଭାଇମାନେ, ଆଗାମୀ ସମୟ ଅତି ଭୟଙ୍କର ସମସ୍ୟାପୂର୍ଣ୍ଣ ସମୟ। ପ୍ରାର୍ଥନାରେ ଆମକୁ ରହିବାକୁ ପଡିବ ଯଦି ଆମର ଜୀବନକୁ ଆମେ ରକ୍ଷା କରିବା ଅଛି, ପରିବାର। ଦେଖନ୍ତୁ, ଯାକୁବ 4 ପର୍ବ ପୁସ୍ତକ ଖୋଲନ୍ତୁ, ଯାକୁବ 4 ପର୍ବ ତାର 7 ପଦ। ଅତଏବ ତୁମମାନେ ଈଶ୍ୱରଙ୍କର ବଶୀଭୂତ ହୁଅ, ଶୟତାନକୁ ପ୍ରତିବାଧା କର, ତାହେଲେ ସେ ତୁମମାନଙ୍କ ନିକଟରୁ ପଳେଇଯିବ। ଶୟତାନର କିଛି ପାୱାର ନାହିଁ, ଶୟତାନର ଶକ୍ତି କିଛି ନାହିଁ, ତାକୁ କିଛି ନାହିଁ। ଆପଣମାନଙ୍କୁ ମତେ ଈଶ୍ୱରଙ୍କ ବଶୀଭୂତ ହେବାର ଅଛି, ତାକୁ ପ୍ରତିବାଧା କରିବା ଅଛି। ବଶୀଭୂତ, ପ୍ରତିବାଧା, ପଳେଇଯିବ, ଆଉ କିଛି ଦରକାର ନାହିଁ। ଈଶ୍ୱରଙ୍କ ବଶୀଭୂତ କେମିତି ହଉ? ଆଣ୍ଠୁରେ ବଶୀଭୂତ ହେବା ମାନେ କଣ? ଆଣ୍ଠୁରେ ଆସିବା। ଆଣ୍ଠୁରେ ଆସିଲେ ମାନେ ବଶୀଭୂତ ହେଇଗଲୁ, ଆମେ ସରେଣ୍ଡର ହେଇଗଲୁ। ମୁଁ କହିବା ପାଇଁ ଚାହେଁ, ଆମର ପ୍ରାର୍ଥନାର ଫଳ ସ୍ୱରୂପେ ଈଶ୍ୱରଙ୍କର ଅଧିକାରକୁ ଆମେ ସାବ୍ୟସ୍ତ କରିଥାଉ, ଈଶ୍ୱର ଦତ୍ତ ଅଧିକାର। ଆଜି ଆସୁ ଆମର ପ୍ରାର୍ଥନା ଜୀବନକୁ ପୁଣି ଥରେ ସମୀକ୍ଷା କରୁ। ପ୍ରାର୍ଥନା ଜୀବନ, ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଯାହା କହୁଛି ସମସ୍ତଙ୍କୁ କହୁଛି, ଯଦି ଆପଣ ପ୍ରାର୍ଥନାରେ ରହିବେ ନାହିଁ, ମୁଁ ଯଦି କାଲିକି ଯଦି ମୁଁ ପତିତ ହେଲି, ଆପଣ ଆଶ୍ଚର୍ଯ୍ୟ ହୁଅନ୍ତୁ, ଏତେ ପ୍ରଚାର କରୁଥିଲେ, ଭାଇଙ୍କର ବାକ୍ୟ ଶୁଣି ଆମେ ସମସ୍ତେ ଉପକୃତ ହଉଥିଲୁ। ନାହିଁ, ଆପଣ ଉପକୃତ ହେଇପାରନ୍ତି, କିନ୍ତୁ ମୁଁ ଉପକୃତ ହେବାର ଅଛି, ମତେ ପ୍ରାର୍ଥନା ରହିବାର ଅଛି, ମତେ ପ୍ରାର୍ଥନା ରହିବାର ଅଛି। ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ।
ଶୁଭୁ ନାହିଁ, ଏଇଟା ଅଛି ଏଠି। ରେକର୍ଡିଂ କଲି ଯେ ହେଲା ନାହିଁ, ସାଉଣ୍ଡ ହେଲା ନାହିଁ।
ଥରେ ଗୋଟେ ଜୁମରେ ଆମେ ହୋଲ ନାଇଟ୍ ପ୍ରେୟର କରିଥିଲୁ।
ଚାଲ।
ହେଲା, ଗୋଟେ ଜୁମରେ କଣ କରିଥିଲୁ? ହୋଲ ନାଇଟ୍ ପ୍ରେୟର କରିଥିଲୁ। ବାକି ସମସ୍ତେ ପ୍ରାର୍ଥନା କରୁଥିଲୁ, ସେ ଜୁମର ଯେ ଲିଡର ସେ ଶୋଇପଡିଥିଲେ। ପୁଣି ସକାଳେ ସେ ଆସୁଛନ୍ତି ପୁରା ମେକଅପ୍ ରେଡି ହେଇକରି। ବିଶ୍ୱାସ ମାନେ ପଢିନାହାନ୍ତି, ନେତା ପଢୁଛି। ମନେ ରଖିଥାନ୍ତୁ, ମୁଁ ଆପଣମାନଙ୍କୁ କାହାରିକୁ ଆକ୍ଷେପ କରିବା ପାଇଁ, କାହାରିକୁ ନିନ୍ଦିତ କରିବା ପାଇଁ କହୁନାହିଁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, each one we have to pray. ଆମକୁ ଆଣ୍ଠୁରେ ରହିବାର ଅଛି, ଆଣ୍ଠୁରେ ଆଣ୍ଠୁରେ। ଯଦି ଜୀବନକୁ ବଞ୍ଚାଇବାର ଅଛି, ଚରିତ୍ରକୁ ବଞ୍ଚାଇବାର ଅଛି, ତାଡ଼ନାରେ ରହିବାର ଅଛି, ବଞ୍ଚିବାର ଅଛି, ଆମକୁ ପ୍ରତ୍ୟେକଙ୍କୁ ଆଣ୍ଠୁରେ ରହିବା ପାଇଁ ପଡିବ। ଆସୁ ଆମର ଆଣ୍ଠୁକୁ ମଜବୁତ କରୁ। ମୁଁ ଆପଣଙ୍କୁ ପୁଣି କହିବା ପାଇଁ ଚାହେଁ, ପରୀକ୍ଷାରେ କେହି ବି ପଢିପାରନ୍ତି। ଯୀଶୁଙ୍କ ସହିତ 3 ବର୍ଷ 6 ମାସ ଚାଲିଲା ପରେ ଗୋଟିଏ ମୁହୂର୍ତ୍ତରେ ପିତର ପ୍ରଭୁଙ୍କୁ ଅସ୍ୱୀକାର କରୁଛି। ଗୋଟିଏ ମୁହୂର୍ତ୍ତରେ। ଯୀଶୁଙ୍କ ସହିତ ମିରାକଲରେ ଥିଲେ, ଯୀଶୁଙ୍କ ସହିତ ସେବାର ଆରମ୍ଭ ଦିନରୁ ଅଛନ୍ତି, ଯୀଶୁଙ୍କ ସହିତ ପର୍ବତରେ, ରୂପାନ୍ତରିତ ପର୍ବତରେ ଅଛନ୍ତି, ଯୀଶୁଙ୍କ ସହିତ ଚାଲିଛନ୍ତି ପାଣିରେ, ସେ ଝଡ଼ ଶାନ୍ତ ହେବାର ଦେଖିଛନ୍ତି, ସେ 5 ରୁଟି 2 ମାଛ ମଲ୍ଟିପ୍ଲାଏ ହେବାର ଦେଖିଛନ୍ତି, ଯୀଶୁଙ୍କ ସହିତ ରହିକି ସେ ଦେଖିଛନ୍ତି ଯୀଶୁ କେମିତି ଲାଜରକୁ 4 ଦିନ ମଢାକୁ ଜୀବନ ଦେଲେ, ସେଇଟା ବି ଦେଖିଛନ୍ତି। ଏସବୁ ଦେଖିଛନ୍ତି। ଏସବୁ ଅନୁଭୂତି ସାହାଯ୍ୟ କରିବ ନାହିଁ ଯଦି ଜଣେ ବ୍ୟକ୍ତି ପ୍ରାର୍ଥନାରେ ରହିବ ନାହିଁ। ଆପଣଙ୍କୁ ମତେ ପ୍ରତ୍ୟେକଙ୍କୁ ଆଜି ପ୍ରଭୁଙ୍କର ସମ୍ମୁଖରେ ଗୋଟେ ସଂକଳ୍ପ କରିବାକୁ ପଡିବ, ସିଦ୍ଧାନ୍ତ ନେବାକୁ ପଡିବ ଯେ ମୋର ପ୍ରାର୍ଥନା ଜୀବନକୁ ମୁଁ ଉପେକ୍ଷା କରିବି ନାହିଁ। ଦେଖନ୍ତୁ, ଆମମାନଙ୍କ ଜୀବନରେ ସବୁଠାରୁ କୋଉ ବିଷୟକୁ ଆମେ ଉପେକ୍ଷା କରିଥାଉ? ପ୍ରାର୍ଥନାକୁ ଉପେକ୍ଷା କରିଥାଉ। ଆମର ଡ୍ୟୁଟି ଟାଇମକୁ ଉପେକ୍ଷା କରୁ କି ନାଇଁ? ଆମର ପବ୍ଲିକ ରିଲେସନକୁ ଉପେକ୍ଷା କରୁ ନାହିଁ। ଆମେ ବାହାଘର ଯିବାର ଯାଉ, ବାର୍ଥଡେରେ ଯାଉ, ସବୁ ପକ୍କା ମାର୍କେଟକୁ ଯାଉ, ଆମେ ଯାହା ଯାହା କରିବାଟା ସବୁ କରୁ। କିନ୍ତୁ ବଳି ପଡିଥାଏ କୋଉଟା? ସାକ୍ରିଫାଇସ କୋଉଟା କରିଥାଉ? ଆମର ପ୍ରେୟର। କିଚେନ ମାନେ, ଭଉଣୀ ମାନେ କିଚେନରେ ଘଣ୍ଟା ଘଣ୍ଟା ଆପଣ ଯାଆନ୍ତି, ସାକ୍ରିଫାଇସ କରୁନାହୁଁ ଆମେ। ଆମେ ସାକ୍ରିଫାଇସ କଣ କରୁଛୁ? ଆମର ପ୍ରେୟର। ମନେ ରଖିଥାନ୍ତୁ, ଆମର ପିଲାମାନେ ସୁରକ୍ଷିତ ନାହାନ୍ତି। ମନେ ରଖିଥାନ୍ତୁ, ଆମେ ସୁରକ୍ଷିତ ନାହୁଁ। ମନେ ରଖିଥାନ୍ତୁ, ସେବକମାନେ ସୁରକ୍ଷିତ ନାହାନ୍ତି। କେତେବେଳେ ପ୍ରଭୁଙ୍କୁ ଅସ୍ୱୀକାର କରିହେବ ଆମେ ଜାଣିନାହୁଁ। ସେଥିପାଇଁ ଯୀଶୁ ଗଲା ବେଳକୁ ଗୋଟିଏ କଥା କହିଗଲେ, ପରୀକ୍ଷାରେ ଯେମିତି ପଡିବ ନାହିଁ, ଜାଗି ରହି ପ୍ରାର୍ଥନା। ଆମର ଥିଓଲୋଜିକାଲ କୋର୍ସ କାମରେ ଆସିବ ନାହିଁ। ଏଠି ଥିଓଲୋଜି ନାହିଁ, ନିଓଲୋଜି କାମରେ ଆସିବ। ଥିଓଲୋଜି ପୁଲପିଟରେ କାମ ଆସେ, କିନ୍ତୁ ଜୀବନ ବଞ୍ଚାଇବା ପାଇଁ ନିଓଲୋଜି କାମରେ ଆସେ। ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ, ଅନେକକୁ ଆମେ ଦେଖିଛୁ, ଅନେକ ଥିଓଲୋଜିଆନ ମାନଙ୍କୁ ଦେଖିଛୁ, ଅନେକ ମିଶନର ହେଡ ମାନଙ୍କୁ ଦେଖିଛୁ, ଅନେକ ବଡ ବଡ ନେତାମାନଙ୍କୁ ଆମେ ଦେଖିଛୁ, ଯୋଉମାନଙ୍କର ଜୀବନରେ ଆମେ ଏଇ କଥାଟା ଜାଣିଛୁ ଯେ ସେମାନେ ପରବର୍ତ୍ତୀ ସମୟରେ ପତିତ ହେଇଛନ୍ତି, ସେମାନଙ୍କ ଜୀବନରେ ସେମାନେ କଷ୍ଟ ଦେଇ ଯାଇଛନ୍ତି। କାହିଁକି? ଯେହେତୁ ସେମାନେ ପ୍ରାର୍ଥନାକୁ ସାକ୍ରିଫାଇସ କଲେ। ଭଉଣୀମାନେ, ପ୍ରାର୍ଥନାକୁ ସାକ୍ରିଫାଇସ କରନ୍ତୁ ନାହିଁ। ଯଦି ଆପଣଙ୍କ ପରିବାରକୁ ବଞ୍ଚାଇବାର ଅଛି, ନିଜକୁ ବଞ୍ଚାଇବାର ଅଛି, ଆପଣଙ୍କ ସ୍ୱାମୀ ବି ପ୍ରଲୋଭିତ ହେଇପାରନ୍ତି, ଆପଣ ବି ପ୍ରଲୋଭିତ ହେଇପାରନ୍ତି, ଯୁବାମାନେ ପ୍ରଲୋଭିତ ହେଇପାରନ୍ତି, ଯୋଉ ଯୁବା ନାହାନ୍ତି ପ୍ରଲୋଭିତ ହେଇଥାନ୍ତି। ପ୍ରାର୍ଥନା, ପ୍ରାର୍ଥନା, ପ୍ରାର୍ଥନା।
ଦୁଇଟା ମେସେଜ କିଏ?
ମାନେ ସଫଳତାର ତିନୋଟି ଚାବିକାଠି ଗୋଟେ। ବେଳେ ବେଳେ ଆପଣ ଦେଖିବେ, ଆପଣ କିଛି ସାମାନ ଆଲମିରା କିଣି ଆଣିବେ, କିଛି ଗୋଟେ ଆଣିଲେ ତିନିଟା ଚାବିକାଠି ଥାଏ ତାର।
ତାଙ୍କର ଆଡ଼େ ଯିବା।
କୋଉଟା ଥାଏ? ଆଇରେ ବି ଖୋଲିବ, ତାଇରେ ବି ଖୋଲିବ, ତାଇରେ ବି ଖୋଲିବ, ତିନିଟା ଥାଏ। ଗତ ଦିନ ମାନଙ୍କର ଆମ ଘରେ ତିନିଟା ବି ହଜି ଯାଇଛି। ଆମର ବୁକ୍ ସେଲ୍ଫରେ ଯୋଉଠି ବୁକ୍ ଗୁଡାକ ରଖା ହେଇଛି, ହେଲା, ସେ ତିନିଟା ଚାବି ଗୋଟେ ଥିଲା, ତିନିଟା ଅଲଗା ଗଲରା ଥିଲା, ତିନିଟା। ଏଇ ଚାବିରେ ଖୋଲେ, ସେଇ ଚାବିରେ ଖୋଲେ, ସେଇ ଚାବିରେ ଖୋଲେ। କଟକରେ ପୁରା ଘର ଅଣ୍ଡାଳି ପକାଇଲୁ, ଅଲଗା ଅଲଗା ଥିଲେ ମିଳିଥାନ୍ତା। ତିନିଟା ଗୋଟେ ଜାଗାରେ ଅଛି। ଖୋଲିବାର ଚାବି ତିନିଟା ଗୋଟେ। ଏଇ ଚାବିରେ ଖୋଲିବ, ସେଇ ଚାବିରେ ଖୋଲିବ, ସେଇ ଚାବିରେ ଖୋଲିବ, ତିନିଟା ଚାବି ଏକା ସହିତ ହଜିଯାଇଛି। ଆପଣଙ୍କ ଜୀବନରେ ବି ସଫଳତାର ତିନୋଟି ଚାବିକାଠି, କିନ୍ତୁ ସେ ଗୋଟିଏ, ତିନୋଟି କିନ୍ତୁ ଗୋଟିଏ। ଆପଣଙ୍କ ସଫଳତାର ପ୍ରଥମ ଚାବିକାଠି ପ୍ରାର୍ଥନା। ଆପଣଙ୍କ ସଫଳତାର ଦ୍ୱିତୀୟ ଚାବିକାଠି ମଧ୍ୟ ପ୍ରାର୍ଥନା। ଆପଣଙ୍କ ସଫଳତାର ତୃତୀୟ ଚାବିକାଠି ମଧ୍ୟ ପ୍ରାର୍ଥନା। ମାନେ ଗୋଟିଏ ଚାବିକାଠି ତିନିଟା କାମରେ ଆସିବ। ସଫଳତା, ତାଠାରୁ ବଡ ସଫଳତା, ତାଠାରୁ ବଡ ସଫଳତା।
ସବୁ ସଫଳତା ପାଇଁ ଗୋଟେ ଚାବି। ଆପଣ ଜାଣିଥିବେ, ଯୋଉମାନେ ସକାଳେ ପ୍ରାର୍ଥନା କରି ଯାଇଛନ୍ତି ଅଫିସ, ତାଙ୍କର ଦିନଟା ଭିନ୍ନ ଥିବ। ଯେଉଁମାନେ ପ୍ରାର୍ଥନା କରିନାହାନ୍ତି, ସେମାନଙ୍କ ଦିନ ଅଲଗା ଥିବ। ପ୍ରାର୍ଥନା ନ କରି କିଚେନ ଯିବା ଲୋକର ଦିନ ଅଲଗା ଥିବ। ପ୍ରାର୍ଥନା ନ କରି ପୁଲପିଟ ଯିବା ଲୋକର ଜୀବନ ଅଲଗା ଥିବ। ମୁଁ ଦିନେ ପ୍ରଚାର କରିବାକୁ ଯାଇଥିଲି ଗୋଟେ ଜାଗାରେ। ମୋ ଠାରୁ ଜଣେ ବୟୋଜ୍ୟେଷ୍ଠ ପ୍ରଭୁଙ୍କ ଦାସ ଥିଲେ। ବୟୋଜ୍ୟେଷ୍ଠ ମାନେ ବୟସର ଅଧିକ। ତାଙ୍କୁ ଖଣ୍ଡେ 85 ଖଣ୍ଡେ ହବ, 85 ନା 87 ହବ। ସେ ଜଣେ ପ୍ରଫେସର, ରିଟାୟାର୍ଡ ପ୍ରଫେସର, ଜଣେ ପ୍ରଭୁଙ୍କ ଦାସ। ମୁଁ ପ୍ରଚାର କରୁଛି, ସେ ମତେ ଗୋଟେ କଥା କହିଲେ ପ୍ରଚାର ସରିଲା ପରେ, "ବ୍ରଦର, ଆପଣ ରାତିରେ କେତେ ସମୟ ପ୍ରାର୍ଥନା କରିଛନ୍ତି?" ଏଇ କଥା ପଚାରିଲେ। ସେ ମୋର ସରମନ ଶୁଣିଲା ପରେ ସେ ଗୋଟେ କଥା ପଚାରିଲେ ଯେ, "ବ୍ରଦର, ଆପଣ ରାତିରେ କେତେ ସମୟ ପ୍ରାର୍ଥନା କରିଛନ୍ତି?" ମୁଁ ଷ୍ଟନ୍ ହେଇଗଲି। ମୁଁ ତ 45 ମିନିଟ ପ୍ରଚାର କଲି, ସେ 45 ମିନିଟ ପ୍ରଚାର କେତେ ଥିଲା କହିବା କଥା। ସେ ମତେ କହିଲେ, "ବ୍ରଦର, ଆପଣ କେତେ ସମୟ ପ୍ରାର୍ଥନା କରିଛନ୍ତି?" ମୁଁ ତାଙ୍କୁ କହିଲି, "ସାର୍, ମୁଁ ହାଫ ଏନ୍ ଆୱାର କରିଛି।" ସେ କହିଲେ, "ନାଇଁ, ହାଫ ଏନ୍ ଆୱାର ହବ ନାହିଁ, ଘଣ୍ଟେଟି କରିଥିଲେ ଭଲ ହେଇଥାନ୍ତା।" ସେ କହିଲେ, "ଘଣ୍ଟାଟି କରିଥିଲେ ଭଲ ହେଇଥାନ୍ତା।" ମୁଁ ତୁମକୁ ପରାମର୍ଶ ଦଉଛି, ପୁଲପିଟରେ ଯିବା ପୂର୍ବରୁ ଯଥେଷ୍ଟ ପ୍ରାର୍ଥନା କରିକି ଯାଅ। ଆଜି ସେ ପ୍ରଭୁଙ୍କ ଦାସ ନାହାନ୍ତି, ସେ ପ୍ରଫେସର ନାହାନ୍ତି। ହାଇଦ୍ରାବାଦର ଗୋଟେ କଲେଜର ରିଟାୟାର୍ଡ ପ୍ରଫେସର। ତାଙ୍କ ଘରେ ମୁଁ ଯେତେବେଳେ ବି ତାଙ୍କୁ ଦେଖିଛି, ଆଣ୍ଠୁରେ ଏକା ଦେଖିଛି। ଇଭେନ ସେ ଚେୟାରରେ ବସିଲେ ମଧ୍ୟ ଆଣ୍ଠେଇକି ବସନ୍ତି। ଦିନେ ଆମେ ଟ୍ରେନ ଧରିବା ପାଇଁ ବାହାରୁଥିଲୁ, ତାଙ୍କ ପାଖକୁ ଯାଇଥିଲୁ ପ୍ରାର୍ଥନା କରିବା ପାଇଁ। ସେ ରାସ୍ତାରେ ଥିଲେ ଆଉ ରାସ୍ତାରେ ସେ ଆଣ୍ଠେଇଥିଲେ, ଲିଟରାଲି ରାସ୍ତାରେ ଆଣ୍ଠେଇଥିଲେ। ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ, ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କ ଆଣ୍ଠୁକୁ ମଜବୁତ କରିବା ଦରକାର। ଆଜି ପ୍ରଭୁ ଆମମାନଙ୍କୁ ଗୋଟେ ସୁଯୋଗ ଦେଇଛନ୍ତି, ଗୋଟେ ସୁଯୋଗ ଦେଇଛନ୍ତି ପ୍ରାର୍ଥନାରେ ରହିବା ପାଇଁ। ମାଥିଉ 25 ପର୍ବ 13 ପଦ, ମାଥିଉ 25 ପର୍ବ ତାର 13 ପଦ। ଏଇଠି ଆମେ ଦେଖୁ ପ୍ରାର୍ଥନା କେତେ, ଜାଗି ରହିବା କେତେ ଜରୁରୀ ଅଟେ, ସେଇଠି ଆମେ ଦେଖୁଛୁ। ଅତଏବ ଜାଗ୍ରତ ଥାଅ, ତୁମେମାନେ ସେଇ ଦିନ କି ସେଇ ଦଣ୍ଡ ଜାଣ ନାହିଁ। Matthew chapter 25 verse 13 ରେ ଲେଖାଯାଉଛି, କାରଣ ଜାଗ୍ରତ ଥାଅ, କାରଣ ତୁମେମାନେ ସେଇ ଦିନ କି ସେ ଦଣ୍ଡ ଜାଣ ନାହିଁ। ମାନେ କୋଉଟା କୁହାଯାଉଛି? ସୁବୁଦ୍ଧି ନିର୍ବୁଦ୍ଧିକୁ ପାର୍ଥକ୍ୟ କଲାବେଳେ ଗୋଟେ କଥା କୁହାଯାଉଛି। ସୁବୁଦ୍ଧି ସିଏ ଯେ ଜାଗ୍ରତ ଥାଏ, ଜାଗ୍ରତ ଥାଏ, ଜାଗ୍ରତ ଥାଏ, ଜାଗ୍ରତ ଥାଏ। ବରଙ୍କ ଆସିବାର ବିଳମ୍ବ ବୋଲିକି ଅଜାଗ୍ରତ ହୁଅନ୍ତୁ ନାହିଁ। ବର ଆସିବାର ଡେରି ହଉଛି ବୋଲି ଅଜାଗ୍ରତ ହୁଅ ନାହିଁ। ବର ଆସୁନାହାନ୍ତି ବୋଲି ଆପଣ ଶୋଇପଡନ୍ତୁ ନାହିଁ। ବର ତ ଆସିବେ, ବରଙ୍କୁ ତ ଆସିବାକୁ ହବ। ବରଙ୍କର ଆସିବାର ବେଳ ହେଇଗଲାଣି। କଣ ଲେଖା ଦେଖନ୍ତୁ 6 ପଦରେ, କିନ୍ତୁ ଅର୍ଦ୍ଧରାତ୍ରରେ ବର କେତେବେଳେ ଆସିବେ? ଅର୍ଦ୍ଧରାତ୍ରରେ। ଅର୍ଦ୍ଧରାତ୍ରରେ ଏଇ ଦେଖ ବର। ଭାଇ ଭଉଣୀ ମାନେ ମନେ ରଖିଥାନ୍ତୁ, ଯେତେବେଳେ ଅନ୍ଧକାର ଘନେଇ ଆସିବ, ଅର୍ଦ୍ଧରାତ୍ର ହେଇଯିବ, ଚାରିଆଡେ ପାପ ବଢିଯିବ, ଏହିପରି ଏକ ସମୟରେ ବରଙ୍କୁ ଆପଣ ଆସିବାର ଦେଖିବେ। ବର ଆସିବେ, କିନ୍ତୁ ଜାଗ୍ରତ ଥାଅ। ଆଜି ପ୍ରାର୍ଥନା କରିବା। ମୁଁ ପଦେ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ଚାହେଁ, ତାପରେ ପରବର୍ତ୍ତୀ ସମୟ ପ୍ରଭୁଙ୍କ ଦାସ କଢେଇ ନେବେ। ଆସନ୍ତୁ ଆମେ ସମସ୍ତେ ଆମର ପ୍ରାର୍ଥନାର ଜୀବନକୁ ରିନ୍ୟୁ କରୁ, ରିନ୍ୟୁ କରୁ। ଯେମିତି ଆପଣଙ୍କର ଅନ୍ୟାନ୍ୟ କାର୍ଡ ଗୁଡାକ ରିନ୍ୟୁ କରୁଛନ୍ତି, ଠିକ ସେମିତି ଆପଣଙ୍କ ପ୍ରାର୍ଥନା ଜୀବନକୁ ରିନ୍ୟୁ କରନ୍ତୁ।
ମହାଦୟ ଅନୁଗ୍ରହ
Renew your prayer life.
ସେଇ ନବମ ମାସର ଆଜି ଶେଷ ମଙ୍ଗଳବାର ଦିନ ମଧ୍ୟ ଆମମାନଙ୍କ ପାଇଁ ସମାନ।
ଅତୀତରେ କେମିତି ପ୍ରାର୍ଥନା କରୁଥିଲେ? ଅଶ୍ରୁପାତ ସହିତ ପ୍ରାର୍ଥନା କରୁଥିଲେ, ବିଳାପ ସହିତ ପ୍ରାର୍ଥନା କରୁଥିଲେ, କ୍ରନ୍ଦନ ସହିତ ପ୍ରାର୍ଥନା କରୁଥିଲେ, ସେଇ ପ୍ରାର୍ଥନା ପୁଣି ଥରେ ଦରକାର ଅଛି। ସେଇଟାକୁ ରିନ୍ୟୁ କରିବା ଦରକାର। ସେ ଏକ୍ସପାୟାର ହେଇଯାଇଛି, ତାର ଏକ୍ସପାୟାର ଡେଟ୍ ପଳେଇ ଆସିଛି, ଆଉ ଥରେ ଭ୍ୟାଲିଡିଟି ଷ୍ଟାର୍ଟ ହେବା ଦରକାର। ଆମର ସ୍ପିରିଚୁଆଲ ଲାଇଫର ଭ୍ୟାଲିଡିଟି ରିନ୍ୟୁଆଲ ଉପରେ ନିର୍ଭର କରେ, ରିନ୍ୟୁଆଲ ଉପରେ।